ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 3 ତାରିଖ, ଜୁଲାଇ ମାସ 2022 ମସିହା, ରବିବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, କିନ୍ତୁ ସକାଳ 6:30 ପରେ ଆସିବେ ସିଂହ ରାଶିକୁ। ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି, ସେଇ 6:30 ପରେ ମଘା ନକ୍ଷତ୍ରକୁ ଆସିବେ। ତିଥି ହେଉଛି ଚତୁର୍ଥୀ, ସନ୍ଧ୍ୟା 5:07 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ପଞ୍ଚମୀ। ଏଇ ଯେଉଁ ଚତୁର୍ଥୀ ରହିଛି, ଏ ଶୁକ୍ଳପକ୍ଷର ଗୌରୀ ଗଣେଶ ଚତୁର୍ଥୀ, ବିନାୟକ ଚତୁର୍ଥୀ ମଧ୍ୟ କହନ୍ତି। ଏଇ ଯେଉଁ ଚତୁର୍ଥୀ ଆଜି ଅଛି, ଏଇ ଗଣେଶ ଭଗବାନଙ୍କର ଅତି ପ୍ରିୟ ଦିନ ଏବଂ ଯେତେବେଳେ ଆମେ କେତୁଙ୍କୁ ପୂଜା କରିଥାନ୍ତି, କେତୁଙ୍କର ତିଥି ହେଉଛି ମଧ୍ୟ ଚତୁର୍ଥୀ। ଯେମିତି ଚତୁର୍ଦ୍ଦଶୀରେ ରାହୁଙ୍କର ପୂଜା ହେଇଥାଏ, ସେମିତି କେତୁଙ୍କର ଚତୁର୍ଥୀରେ ହେଇଥାଏ। ଆଜି ଯେଉଁ ଶୁକ୍ଳପକ୍ଷ ଏ ଗୁପ୍ତ ନବରାତ୍ର ଚାଲିଛି ଏବଂ ଚତୁର୍ଥୀ ତିଥି ଅଛି, ଆପଣ ଯେଉଁମାନଙ୍କର ଧନର ସମସ୍ୟା ରହିଛି, ପାନପତ୍ରରେ ଶ୍ରୀଂ ଲେଖି ଆଜି ଭଗବାନ ଗଣେଶଙ୍କୁ ଦିଅନ୍ତୁ। ଲଭ୍ ଲାଇଫରେ ପ୍ରୋବ୍ଲେମ୍ ଅଛି, ଅଶୋକ ପତ୍ରରେ ସିନ୍ଦୁରରେ ଆପଣ ଓଁ ଗଂ ଗଣପତି ନାମ କହି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଅନେକ ବାଧା ବିଘ୍ନ ପାଇଁ ଆପଣ ଗଣେଶଙ୍କ ପାଖରେ ନଡ଼ିଆରେ ଗୁଆ ରଖି ଆପଣ ଲାଲ କପଡ଼ା ବାନ୍ଧି ମାନସିକ କରି ଆପଣଙ୍କ ଭଗବାନ ଗଣେଶଙ୍କ ପାଖରେ ଆଜି ନଡ଼ିଆ ରଖିପାରିବେ। କିନ୍ତୁ ଭଗବାନଙ୍କୁ ଆଜି ଦୁବ ଅର୍ପଣ କରନ୍ତୁ, ବିଶେଷ ଭାବରେ ପୂଜା କରନ୍ତୁ, ହଳଦୀ ଜଳରେ ସ୍ନାନ କରିଦିଅନ୍ତୁ, କର୍ପୂରର ଆଳତି କରନ୍ତୁ, ଇଏ ବହୁତ ଶୁଭ ରହିବ। ଯେଉଁମାନଙ୍କର କେତୁ ବହୁତ କଷ୍ଟରେ ପୀଡ଼ା ଦେଉଛନ୍ତି, ଜାତକରେ ଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, କେତୁ ଲଗ୍ନାଧିପତିଙ୍କ ସହିତ ଅଛନ୍ତି, ଅଷ୍ଟମ ସ୍ଥାନରେ ଅଛନ୍ତି, ଆଜି ଏ ଉପାୟକୁ କରନ୍ତୁ। ବହୁତ କେତୁଙ୍କର ଯେଉଁ କେତୁ ସବୁବେଳେ ଡିଆଟାଚ୍ କରିଥାନ୍ତି, ତେଣୁ ଯେଉଁ ଭାବରେ ଥାନ୍ତି ଆପଣଙ୍କୁ କଷ୍ଟ ଆସୁଛି, ତାର ପ୍ରତିକାର ହେଉଛି ଆଜି କରନ୍ତୁ ଏସବୁକୁ। ଆଜିର ରାହୁକାଳର ସମୟ ହେଉଛି 4:47ରୁ 6:26 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 12:17ରୁ 2:55 ପର୍ଯ୍ୟନ୍ତ ଶୁଭ ସମୟ ଅଛି, ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ମେଷ ରାଶିର ଆଜି ଘାତବାର ଅଛି। ମୂଳା ଆଜି ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ବହୁତ ଖୁସି ରହିବେ, ନୂତନ କାର୍ଯ୍ୟରେ ଯୋଗ ଦେବେ, ନୂଆ କରି କିଛି କାର୍ଯ୍ୟର ଶୁଭାରମ୍ଭ, କୌଣସି ଜାଗାରେ ଆପଣଙ୍କୁ ଅତିଥି ରୂପରେ ଡକାଯାଇପାରେ। ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଆଜି ଅପେକ୍ଷା କରିଛି, ଏସବୁ ଆପଣ ଆଜି ପାଇବେ। କୌଣସି ଜାଗାରେ ଆପଣଙ୍କୁ ଅପମାନ କରାଯାଇଥିଲା, ଆପଣଙ୍କୁ ଭୁଲ ଭବାଯାଇଥିଲା, ଆପଣଙ୍କୁ ଭାବନାରେ ସେମାନେ ଭୁଲ ମାନେ ଗଲତିରେ ନେଇଯାଇଥିଲେ, ସେସବୁର ଜିନିଷର ଠିକ୍ ହେଇଯିବ। ଆପଣଙ୍କୁ କୌଣସି ଜାଗାରେ ଅତିଥି ରୂପ ନିମନ୍ତ୍ରଣ କରାଯାଇପାରେ, ସମ୍ମାନିତ କରାଯାଇପାରେ। ଆଜି ଲୋକ ସମ୍ପର୍କ ବଢ଼ିବ। କୌଣସି ନୂଆ ଜାଗାକୁ ଆପଣ ଯାତ୍ରା କରିପାରନ୍ତି, ଯେଉଁ ଜାଗାକୁ ଆପଣ ଆଗରୁ କେବେ ଯାଇନାହାନ୍ତି। ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ। ପୂଜା ପାଠ ଏସବୁଥିରେ ସମୟ ଦେବେ। ନୂଆ କରି କିଛି ଏତେ ସୁନ୍ଦର କାର୍ଯ୍ୟ କରିବେ, ଆରମ୍ଭ କରିବେ ନୂଆ କରି, କିନ୍ତୁ କାର୍ଯ୍ୟ ବି ସଫଳତା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। କୌଣସି ବିବାଦର ଅନ୍ତ ଘଟିବ, ସନ୍ତାନର ସୁଖ ମିଳିବ। ହୋଟେଲ ଯାଇପାରନ୍ତି, ଭଲ ଉପହାର ମଧ୍ୟ ଆପଣଙ୍କୁ ମିଳିବ, ଖୁସି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 9। 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଦୁର୍ଗା କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଆପଣଙ୍କ ପାଇଁ ସାମାନ୍ୟ କ୍ଲେଶ କଷ୍ଟ ଆଣିଦେବ। ଆପଣ ଚାହୁଁନଥିବା ଜାଗାକୁ ଆଜି ଯାତ୍ରା କରିବେ, ଇଚ୍ଛା ନଥିବ ବାଧ୍ୟ ବାଧକତାରେ ଆଜି ଯାତ୍ରା କରିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ରହିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଯଦି ଭୂମି କିଣାକିଣି କରୁଛନ୍ତି, ଘର କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କେହି ଯେମିତି ନ ଠକି ଦିଅନ୍ତି, ସେଥିପାଇଁ ନିଜକୁ ଜାଗ୍ରତ ହେବାକୁ ପଡ଼ିବ, ନିଜକୁ ସଚେତନ ରଖିବାକୁ ପଡ଼ିବ, ନିଜେ ଆକ୍ଟିଭ ରହିବେ। ନହେଲେ ଅନ୍ୟ ଉପରେ ଆଜି ଯଦି ଭରସା କରିକି ରହିଯାଉଛନ୍ତି, ବିଶେଷ ଭାବରେ ଘର କାର୍ଯ୍ୟ, ଭୂମି କିଣା ବିକାରେ ଆପଣଙ୍କ ଠାରୁ କେହି ଫାଇଦା ଉଠାଇ ପାରନ୍ତି, ସେଥିପ୍ରତି ଆପଣ ସତର୍କ ରହିବା ନିହାତି ଜରୁରୀ। କର୍ମକ୍ଷେତ୍ରରେ ଆପଣ ଯଦି ପ୍ରାଇଭେଟ୍ ସେକ୍ଟର, ଆପଣଙ୍କର ନିଜର ଅଫିସ୍, ନିଜର ବିଜନେସ୍ ଅଛି, ଏଇ କାର୍ଯ୍ୟରେ ଆଜି ବହୁତ ସମୟ ଆପଣଙ୍କର କଟିବ। କିନ୍ତୁ କୌଣସି ଗୋଟେ ଭୟ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ହଇରାଣ କରିବା ପାଇଁ କିଛି ପ୍ଲାନ୍ କରିବେ, ଆପଣ ସେଟା ଜାଣିପାରନ୍ତି। ଆପଣଙ୍କ ପାଖରେ କିଛି ଖବର ପହଞ୍ଚିଯିବ। ଇଚ୍ଛା ନଥିବ, ଆପଣ କିଛି କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ସିଚୁଏସନ୍ କିଛି ଏମିତି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ଷ୍ଟ୍ରଙ୍ଗ ଡିସିସନ୍ ନେଇଯିବେ କିଛି ଗୋଟେ କାର୍ଯ୍ୟର। କିଛି ବି କାର୍ଯ୍ୟ, ପାରିବାରିକ, ଆର୍ଥିକ, ସାମାଜିକ, କୌଣସି ଗୋଟେ କାର୍ଯ୍ୟରେ କିଛି ଗୋଟେ ଷ୍ଟେପ୍ ନେବେ। କନଫିଡେନ୍ସ ବହୁତ ଅଧିକ ବଢ଼ିଯିବ। ଧନଟା ଆପଣଙ୍କର ମଲ୍ଟିପ୍ଲାଏ ହେଇକି ଆପଣଙ୍କ ପାଖକୁ ଆସିବ, ବଢ଼ିଯିବ ଅର୍ଥ। ଆଜି ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ କରିବେ, ସେଇ ଜାଗାକୁ ଆପଣଙ୍କୁ ଯିବାର ଆବଶ୍ୟକତା ନାହିଁ, ନିଜେ କରିନେବେ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମନରେ ଦୁର୍ବଳତା ଆସିବ, କିଛି କିଣାକିଣି କରିପାରନ୍ତି। କୌଣସି ଘଟଣା ନୂଆ ରଙ୍ଗ, ନୂଆ ରୂପ ନେବ, ଯାହା ଆପଣଙ୍କ ସହିତ ପଜିଟିଭ ରହିବ। ମିଡ଼ିଆକୁ ଟଚ୍ କରିପାରନ୍ତି। ମିଡ଼ିଆ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଥିଲା, କୌଣସି ଅର୍ଥ ଆପଣଙ୍କର ଅଟକିକି ରହିଥିଲା, ସେ ଅର୍ଥ ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କମ୍ୟୁନିକେସନ୍ ତ ବହୁତ ଭଲ ରହିବ। କାର୍ଯ୍ୟ ଯାହା କରିବେ ଆଜି, ସବୁ କିଛି କାର୍ଯ୍ୟ ଆପଣଙ୍କର ସୁଚାରୁ ରୂପରେ ଠିକ୍ ଭାବରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6। 75% ଭାଗ୍ୟ ଆପଣଙ୍କ ସହିତ ଅଛି। ଅଶୋକ ପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଖାଦ୍ୟର କଷ୍ଟ ରହିଛି। ପାରିବାରିକ କ୍ଲେଶ କିଛି ଦେଖାଦେବ, ଆର୍ଥିକ ସମସ୍ୟା ଦେଖାଦେଇପାରେ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। କୌଣସି କାର୍ଯ୍ୟକୁ ଆପଣ କରିବାକୁ ଯାଇକି ପୁଣି ଫେରିବେ, ସେ ଜାଗାକୁ ଯାଉଥିବେ, କାର୍ଯ୍ୟଟି ହେଇନଥିବ, ସେଠୁ ଆପଣ ବ୍ୟାକ୍ କରିନେବେ। ସବୁ କାର୍ଯ୍ୟରେ ପଛଘୁଞ୍ଚା ଏମିତି ଆଜି ଆପଣଙ୍କର ମନ ଭିତରେ ଆସିବ। ନାହିଁ, ଏ କାର୍ଯ୍ୟଟା କଲେ ହେବନି, ନେଗେଟିଭିଟି ମାଇଣ୍ଡରେ ବହୁତ ଆଜି ଭରିଯିବ। ସ୍ଥିରତା, ଏକାଗ୍ରତାର କମି ରହିବ। ପାଠ ପଢ଼ାରେ ପିଲାମାନଙ୍କର ଆଦୌ ଇଚ୍ଛା ଲାଗି ରହିବ ନାହିଁ। କିନ୍ତୁ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଯଦି ଆପଣଙ୍କର ଶସ୍ୟର ବିଜନେସ୍ ଅଛି, ଶସ୍ୟ ଉପରେ ଚାଉଳ, ଡାଲି, ଗହମ, ବାଜରା ଏସବୁର ଗୋଡାଉନ୍, ୟାକୁ ନେଇ ଆପଣଙ୍କର ବିଜନେସ୍, ଧାନ ମଣ୍ଡି, ଏସବୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏଇଥିରେ, ସେମାନଙ୍କ ପାଇଁ ଦିନ ଭଲ ଅଛି। କୌଣସି ସମ୍ପର୍କକୁ ନେଇ କିଛି ସମ୍ପର୍କରେ ଆପଣ ଲସ୍ ପାଇବେ। ଅର୍ଥ ସେ ଜାଗାରେ ଆପଣଙ୍କର ନଷ୍ଟ ହେଇଯିବ। ଆପଣ ଅର୍ଥ ଦେଇଥିବେ, ସମ୍ପର୍କ ଖରାପ, ଅର୍ଥ ବି ସେ ଜାଗାରେ ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଅଥାର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବାକୁ ଚାହିଁବେ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ର ଶୁଭାରମ୍ଭ ହେଇପାରେ, ସେମିତି କିଛି ସୂଚନା ଆସିପାରେ। କୌଣସି ବିବାହ ପ୍ରସ୍ତାବ ଆପଣଙ୍କର ପସନ୍ଦର ଆସିପାରେ ବା ବିବାହର କିଛି ଫାଇନାଲ ହେଇଯାଇପାରେ। ଆଜି ବହୁତ ରୟାଲ ନେଚର ଏମିତି ସବୁ କାର୍ଯ୍ୟ କରିବେ। ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ କରିବେ, ବହୁତ ଅଧିକ କପଡ଼ା କିଣାକିଣି କରିବେ। କୌଣସି ଏକ ଜାଗାକୁ ଯିବା ପାଇଁ ଆପଣଙ୍କ ଭିତରେ ବହୁତ ଇଚ୍ଛା, ଆଗ୍ରହ ବଢ଼ିବ। କୌଣସି ଲୋକଙ୍କୁ ଭେଟିବା ପାଇଁ ଆପଣ ବହୁତ କିଛି ପ୍ଲାନ୍ ବନେଇବେ। କିଛି ମିଟିଂରେ ଆପଣ ଆଟେଣ୍ଡ କରିବେ। ମିଟିଂ ବହୁତ ସକ୍ସେସ୍ ଆପଣଙ୍କୁ ମିଳିବ, ସେଥିରେ ସକ୍ସେସ୍ ମିଳିବ। ଯଦି ଆପଣ ରିଟାୟାର୍ଡ଼ ହେଇଯାଇଛନ୍ତି ବା ଆପଣଙ୍କର କୌଣସି ରିଟାୟାର୍ଡ଼ ପରେ କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ, କାହା ସହିତ ଆଜି କଥାବାର୍ତ୍ତା କରନ୍ତୁ, ସେ କାର୍ଯ୍ୟ ହେବାର ସମ୍ଭାବନା ବହୁତ ଅଧିକ ଅଛି। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କର ବାର୍ତ୍ତା ମିଳିଯିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1।
70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମଥାରେ ହଳଦୀ ଏବଂ କେଶରକୁ ମିଶାଇ ଏହାର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଅର୍ଥର ସମସ୍ୟା ବହୁ ମାତ୍ରାରେ ଆଜି ଦୂର ହେଇଯିବ। ଆପଣ କୌଣସି ହ୍ୟାଣ୍ଡ ଲୋନ୍ ଆଣିବାକୁ ଚାହୁଁଥିଲେ ବିଶେଷ ଭାବରେ, ବା ଆପଣଙ୍କର କୌଣସି ଲୋନ୍ ସମ୍ବନ୍ଧୀୟ କିଛି କଥାବାର୍ତ୍ତା କାହା ସହିତ ହେଉଛି, କିଛି ସୂଚନା ମିଳିବ ଆଜି। କିଛି ଲୋନ୍ କ୍ଲିୟର କରିବା ପାଇଁ ଲୋନ୍ କିଛି ଆସିବ। ଆପଣ ବହୁତ ନିଡି ଥିଲା ଯଦି, ତାର କିଛି ସମାଧାନ ବାହାରିଯିବ, ଅର୍ଥ ଆସିବ, ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିବ, ଯେଉଁଟାକି ଶୁଭ ପରିବର୍ତ୍ତନ ଆସିବ। କୌଣସି ଗୁରୁଜନଙ୍କ ସହିତ କିଛି ବିବାଦ ଥିଲା, ସେ ବିବାଦର ଅନ୍ତ ଘଟିବ, ଲୋକ ସମ୍ପର୍କ ବଢ଼ିବ। କୌଣସି ନାରୀ ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ, ମାନେ ନାରୀଙ୍କ ପାଇଁ ନାରୀ, ପୁରୁଷଙ୍କ ପାଇଁ ମଧ୍ୟ ନାରୀ। କିଛି ଖୁସି ଆପଣ ପାଇବେ। ଗୋଟେ ଗୋଟେ ଜାଗାରେ ଗେଟ୍ ଟୁଗେଦର ହେବା, ବହୁତ ଲୋକ ଆପଣଙ୍କୁ ଜାଣିବେ ବା ସେମିତି କିଛି ଜାଗାକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଇପାରେ। କିଛି ଗୋଟେ ଜିତିକି ଆପଣ ହାସଲ କରିବେ ଆଜି। ଏମିତି କନଫିଡେନ୍ସ ବହୁତ ବଢ଼ିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି, ବାଧା ବନ୍ଧନରୁ ମୁକ୍ତି, ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 96% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ କରିବା ସମୟରେ ସ୍ନାନ ଜଳରେ କିଛି ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କାର୍ଯ୍ୟର ବ୍ୟସ୍ତତା ବହୁତ ରହିବ। ମହିଳାମାନେ ଘର କାର୍ଯ୍ୟରେ ବ୍ୟସ୍ତ ରହିବେ, କିନ୍ତୁ ଯେଉଁମାନେ କିଚେନରେ କାର୍ଯ୍ୟ କରୁଛନ୍ତି, ପୁରୁଷ ହୁଅନ୍ତୁ ବା ନାରୀ, ହୋଟେଲ ହେଉ କି ଘର, ଫାଇଭ୍ ଷ୍ଟାର ହୋଟେଲ ହେଉ କି ଛୋଟ ହୋଟେଲ ହେଉ, ଯେଉଁମାନେ ରୋଷେଇର କାର୍ଯ୍ୟ କରୁଛନ୍ତି, ରୋଷେଇ ଖାଦ୍ୟ ବନାଉଛନ୍ତି, ସେମାନଙ୍କୁ ବହୁତ ଭଲ ଖାଦ୍ୟ ବନାଉଛନ୍ତି। ଆପଣଙ୍କର କୌଣସି ବଡ଼ ହୋଟେଲକୁ ଯିବାର ଅଛି ବା କାର୍ଯ୍ୟରେ କିଛି ପରିବର୍ତ୍ତନ, ଖାଦ୍ୟ ଯେଉଁମାନେ ବନାଉଛନ୍ତି ସେମାନଙ୍କ ପାଇଁ ରହିଛି। ହୋମ୍ ଟାଉନକୁ ଆପଣ ଫେରି ପାରନ୍ତି, ସେମିତି କିଛି ଆଭାସ ଆପଣଙ୍କ ପାଖକୁ ଆସିପାରେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଇଚ୍ଛା ନଥିବା ଜାଗାକୁ ଯାତ୍ରା କରିବେ। ଆଜି ଗାଡ଼ିର ସ୍ପିଡ଼ ବହୁତ ରଖିବେ ନାହିଁ। ସମାଜରୁ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ସମାଜରୁ ଆଜି ଆପଣଙ୍କୁ ବହୁତ କିଛି ଜିନିଷ ଆଜି ଆପଣ ସମାଜରୁ ପାଇବେ। ପ୍ରକୃତି ଆଜି ଆପଣଙ୍କୁ ଦେବ। ପ୍ରଶଂସା ମିଳିବ, ଉପହାର ମିଳିବ, ଅର୍ଥ ମିଳିବ, ସମ୍ମାନ ମିଳିବ। ଲାଇଫରେ ତ ଏସବୁ ଦରକାର। ଫେମ୍ ବି ମିଳିବ, ନେମ୍ ବି ମିଳିବ। ଆଜି ଏମିତି କିଛି ରହିଛି। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ପିଓର ବିଲକୁଲ ଗଭର୍ଣ୍ଣମେଣ୍ଟ ସହିତ କୌଣସି ଲିଙ୍କ ନାହିଁ, ପୁରା ପ୍ରାଇଭେଟର କାର୍ଯ୍ୟ ଯେଉଁମାନଙ୍କର, ସେମାନଙ୍କ ପାଇଁ ଏସବୁ ଅପରଚ୍ୟୁନିଟି ବହୁତ କିଛି ରହିଛି। କୌଣସି ଫାର୍ମ ହାଉସ୍ କରିବାକୁ ଚାହୁଁଥିଲେ ବା କେବଳ ଫାର୍ମ ହାଉସ୍ ବା ତାର ଜାଗାକୁ ନେଇ କିଛି ସମସ୍ୟା ଥିଲା, ସେ ସମସ୍ୟା ଯଦି ଫାର୍ମ ହାଉସ୍କୁ ନେଇଥିଲା, ଏ ସମସ୍ୟା ଦୂର ହେଇଯିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ କରିପାରନ୍ତି ଏହି କ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କାର୍ଯ୍ୟ ମିଳିବ ଆଜି ଆପଣଙ୍କୁ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେଇପାରେ। କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ପରିଶ୍ରମ, ଆପଣ ଭାବୁଥିବେ କି ଏଇ କାର୍ଯ୍ୟଟା ଆଜି ମୁଁ ଏଇ କାର୍ଯ୍ୟ କରୁଛି, କିଛି ପରିଶ୍ରମ ରହିଛି, କିନ୍ତୁ ପରିଶ୍ରମ କିଛି ରହିବନି। ସେଇଟା ଆପଣଙ୍କୁ ଲାଗିବନି, କିନ୍ତୁ ଇଜି ହେଇଯିବ ଆପଣଙ୍କ ପାଇଁ। ବହୁତ ଜଲ୍ଦି ଆପଣ ସେ କାର୍ଯ୍ୟକୁ କରିନେବେ। କିନ୍ତୁ ବୟସ୍କ ବ୍ୟକ୍ତି, ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ, ଆପଣଙ୍କର କୌଣସି ବି କାର୍ଯ୍ୟ, ଆପଣ କାହାକୁ ଭେଟିବାକୁ ଯାଇଛନ୍ତି, ଆପଣଙ୍କୁ କ୍ୟୁରେ ଛିଡ଼ା ହେବାକୁ ପଡ଼ିବନି, ଆପଣଙ୍କର ଗାଡ଼ିର ଯାଞ୍ଚ ହେବ ନାହିଁ, ଆପଣଙ୍କ ଉପରେ କିଛି ସନ୍ଦେହ ସେସବୁ କିଛି ନାହିଁ, ଏସବୁ ଆଦୌ ହେବନି କିଛି। ଆପଣ ଯେଉଁ ଘଟଣାକୁ ଆଜି କଷ୍ଟ ବହୁତ ପ୍ଲାନ୍ କରିଥିବେ କି ନାଇଁ ଏମିତି ହେବ, ଅସୁବିଧା ହେବ, ଏଠି ମୁଁ ଫସିଯାଇପାରେ, ଏଠି ୱେଟ୍ କରିବାକୁ, ସେମିତି କିଛି ହେବନି। ଆପଣଙ୍କର ଭାବିବାର ସବୁ ବିପରୀତ। କିଛି ଭାବିଥିବେ ବହୁତ କଷ୍ଟ, କିନ୍ତୁ ହେବ ସବୁ ଆପଣଙ୍କ ପାଇଁ ସହଜ। ବହୁତ ଗୁଡ଼ାଏ କାର୍ଯ୍ୟ କରିବେ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ପିତାଙ୍କ ଠାରୁ ବହୁତ ଆଶୀର୍ବାଦ ମିଳିବ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଇପାରେ। କାର୍ଯ୍ୟରେ କାର୍ଯ୍ୟରେ ଆଜି ବହୁତ ବ୍ୟସ୍ତ ରହିବେ ସମସ୍ତେ।
ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି ନା କାହିଁକି, କାର୍ଯ୍ୟ କେବେ ଛୋଟ ନୁହେଁ କି ବଡ଼ ନୁହେଁ, ସବୁ କାର୍ଯ୍ୟ ସମସ୍ତଙ୍କ ଲେବୁଲରେ ସମାନ। ତେଣୁ ସେଇ ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି, ସମସ୍ତେ କାର୍ଯ୍ୟକୁ ନେଇ ଖୁସି ରହିବେ। ଯେଉଁମାନେ ନୂଆ ଜବ୍ ଚାହୁଁଥିଲେ ବା କିଛି ଗୋଟେ ବାଧା ଥିଲା, କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସପୋର୍ଟ ଦେଇପାରନ୍ତି। କିଛି ଶୁଭ ସୂଚନା ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କ ପାଇଁ। ଧର୍ମ କାର୍ଯ୍ୟରେ ମନ ବହୁତ ଲାଗି ରହିବ। ଧର୍ମକୁ ଆଜି ଯେମିତି ଭାବିବେ କି ନାହିଁ, କିଛି କାର୍ଯ୍ୟ କରିବିନି, ଭଗବାନଙ୍କ ସହିତ ବହୁତ ଯୋଡ଼ି ହେଇଯିବି, ବହୁତ ଆଟାଚମେଣ୍ଟ ଆସିଯିବ ଆଜି। ଗୁରୁଜନଙ୍କୁ ସମ୍ମାନ ଦେବା, ଗୁରୁଜନଙ୍କ ସହିତ ସମୟ କାଟିବା, କୌଣସି ବୃଦ୍ଧାଶ୍ରମ ଯିବା, ସେଠି ଦୁଃଖ ସୁଖ ପଚାରିବା, ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ ହେବା, ଅନ୍ୟର ସୁଖରେ ସୁଖୀ ହେବା, ଆଜି ଏମିତି ସିଚୁଏସନ୍ ଆପଣଙ୍କ ସହିତ। କିନ୍ତୁ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। କିଛି ନୂଆ କାର୍ଯ୍ୟ କରିବେ, କିଛି ବିବାଦର ଅନ୍ତ ଘଟିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ। ପୂଜା ପାଠରେ ବହୁତ ସମୟ କଟିବ। କୌଣସି ତୀର୍ଥ ଭ୍ରମଣରେ ଯାଇପାରନ୍ତି, ନୂଆ କିଛି ପ୍ଲାନିଂ କରିପାରନ୍ତି, କିଛି ଖୁସି ଆପଣଙ୍କ ପାଖକୁ ଆସିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 97% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ପରେ କିଛି ଗୁଡ଼ ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଆର୍ଥିକ ସମସ୍ୟା ଦେଖାଦେବ। ଅର୍ଥ ଥିବ, କିନ୍ତୁ ଏମିତି କିଛି ଖର୍ଚ୍ଚ ଆସି ପହଞ୍ଚିଯିବ ଯେଉଁଥିପାଇଁ କି ଆପଣ ଖର୍ଚ୍ଚ କରିବାକୁ ନାରାଜ। ଏମିତି କିଛି ସିଚୁଏସନ୍ ହେବ, ଆପଣ ଅର୍ଥକୁ ଫିଲ୍ କରିବେ କି ନାହିଁ, ଅର୍ଥକୁ ନେଇ ସମସ୍ୟା ଆସିବ। କୌଣସି ଜିନିଷ ଆପଣଙ୍କୁ ଆଜି କେହି ବ୍ୟକ୍ତି ଆଜି ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି। ଲଭ୍ ଲାଇଫ୍ରେ ବ୍ରେକଅପ୍ ହେଇପାରେ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଆଜି ଆପଣଙ୍କୁ ଆପଣଙ୍କର ଲାଇଫ୍ ପାର୍ଟନର ବ୍ଲେମ୍ ମଧ୍ୟ କରିପାରନ୍ତି। କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯଦି ଅଛି, ତାକୁ ନେଇ କିଛି ବିବାଦ ଦେଖାଦେବ। ଆପଣଙ୍କର କୌଣସି ଗୁପ୍ତ କଥା ସେ ରିଲେସନକୁ ନେଇ ବାହାରକୁ ଆସିଯିବ, ବ୍ଲେମ୍ ହେଇପାରନ୍ତି। ସତର୍କ ସଜାଗ ରହିବା ନିହାତି ଜରୁରୀ। ବିଜନେସରେ କିଛି ବାଧା ଆସିପାରେ। ଯଦି ଆପଣଙ୍କର ଲିଗାଲ ପ୍ରୋବ୍ଲେମ୍ ଚାଲିଥିଲା, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ସିଦ୍ଧି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ବ୍ୟବସାୟରେ ଉନ୍ନତି ତ ଆସିବ, କିନ୍ତୁ କିଛି ଟେନସନ୍ ଭିତରେ ଆଜି ଆପଣ ରହିବେ। କୌଣସି ଷ୍ଟାଫଙ୍କର କୌଣସି କାର୍ଯ୍ୟ ଏମିତି ଆପଣଙ୍କୁ ପସନ୍ଦ ନ ଲାଗିପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ବାଧା ଦେଖାଦେଇପାରେ। ଲୋନ୍କୁ ଆଭଏଡ଼ କରିନିଅନ୍ତୁ। ହ୍ୟାଣ୍ଡ ଲୋନ୍ ହେଉ ବା କିଛି ଲୋନ୍କୁ ଆପଣ ପୁରା ଆଭଏଡ଼ କରିବେ ବା ଆଜି ଲୋନ୍କୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଲୋନ୍ କ୍ଲିୟର କରନ୍ତୁ, ଲୋନ୍ ଆଣିବାକୁ ଚେଷ୍ଟା ଆଜି କରନ୍ତୁ ନାହିଁ। ଆଜି ଲାଇଫ୍ ପାର୍ଟନରଙ୍କୁ ନେଇ ମନରେ କିଛି ଅସନ୍ତୋଷ, କିଛି ଗୋଟେ ବିବାଦ, କିଛି ଗୋଟେ ସମସ୍ୟା ଦେଖାଦେଇପାରେ। ସନ୍ଧ୍ୟା ପରେ ପିଲାମାନଙ୍କର ପାଠପଢ଼ାରେ ଆଦି ଆଦୌ ମନ ଲାଗିବ ନାହିଁ। କାହାର ବ୍ୟବହାର ଆଜି ଆପଣଙ୍କୁ ବିରକ୍ତି କରିଦେଇପାରେ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ। ଲେଟ୍ ନାଇଟ୍ରେ ଆଜି ଘରକୁ ନ ଫେରିବାଟା ଠିକ୍ ରହିବ। ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା ସମ୍ପର୍କରେ ଆସନ୍ତୁ ନାହିଁ। କିଛି ଆପଣଙ୍କୁ କେହି ଠକି ଦେଇପାରନ୍ତି। ଆଜି ଆପଣଙ୍କର ଇମୋସନ୍ ସହିତ ମଧ୍ୟ କେହି ଖେଳିପାରନ୍ତି। ସତର୍କ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେବ। ପେଟର କିଛି ସମସ୍ୟା ହେଇପାରେ। ଲଭ୍ ଲାଇଫ୍ରେ କେହି ତୃତୀୟ ବ୍ୟକ୍ତିଙ୍କର ଆଗମନ ଆପଣଙ୍କ ସମ୍ପର୍କକୁ ତିକ୍ତତା ଆଡ଼କୁ ନେଇପାରେ। ଲୋକ ସମ୍ପର୍କରେ ବାଧା, ପବ୍ଲିକରେ ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ପାଠ୍ୟ ପୁସ୍ତକର କମି କିଛି ଦେଖାଦେଇପାରେ। ଗୁରୁଙ୍କ ଠାରୁ ଆଶୀର୍ବାଦର କମି, ଏସବୁ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ବିଶେଷ ଭାବରେ ପେଟର ସମସ୍ୟା ଅଧିକ ମାତ୍ରାରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଯଦି ନିକଟ ଭବିଷ୍ୟତରେ କିଛି ଅସ୍ତ୍ରୋପଚାର ପେଟରେ ହେଇଥିଲା, ତାକୁ ନେଇ କୌଣସି ମେଡ଼ିସିନ ରିଆକ୍ସନ୍ ହେବା, ସେଇ ଜାଗାରେ କିଛି ପ୍ରୋବ୍ଲେମ୍ ଦେଖେଇବା, ଏସବୁ କିଛି ସମସ୍ୟାକୁ ଆପଣ ସାମ୍ନା କରିପାରନ୍ତି। କିଛିଟା ସମସ୍ୟା ରହିଛି, କିଛି ଟେନସନ୍ ଭିତରେ ରହିବେ, ମାଇଣ୍ଡ କିଛି ଡିଷ୍ଟର୍ବ ରହିବ। ନୂଆ କାର୍ଯ୍ୟ କିଛି ଆରମ୍ଭ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।